ତେବେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହେଉଛନ୍ତି ଶରତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ପିସିସି ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି ଶରତ ପଟ୍ଟନାୟକ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଦଳ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସବୁଠାରୁ କ'ଣ ରହୁଛି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଓଡ଼ିଶାର କଂଗ୍ରେସ ଲୋକେ ଏବଂ ଓଡ଼ିଶାବାସୀ ଚାହୁଁଥିଲେ ଦଳର ଗୋଟେ ପରିବର୍ତ୍ତନ ହବ ବୋଲି ନେତୃତ୍ୱର। ସେ ପରିବର୍ତ୍ତନ ହେଇଛି, ତାକୁ ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ହାଇକମାଣ୍ଡ ଯାହାଙ୍କୁ ସଭାପତି ହିସାବରେ ବାଛିଛନ୍ତି ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ କରିକି ଦଳକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଓକେ, ଦଳକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରିବେ, କିନ୍ତୁ ଯାହା ଦଳ ପକ୍ଷରୁ ମଧ୍ୟ ଦାବି ରହୁଥିଲା ଯେ ବିଧାୟକମାନଙ୍କ ଭିତରୁ ହିଁ କାହାକୁ ପିସିସି ସଭାପତି କରିବା ପାଇଁ, କିନ୍ତୁ ଏଥିରେ ତ ସେୟା ହୋଇନାହିଁ। ଆପଣଙ୍କୁ ଲାଗୁଛି କି ଏଥିରେ ଶରତ ପଟ୍ଟନାୟକ ଯେଉଁ ଦାୟିତ୍ୱ ମିଳିଛି ତାକୁ ମୁଁ ସୁଚାରୁ ରୂପେ ତୁଲାଇବେ ଏବଂ ଦଳକୁ ଅଧିକରୁ ଅଧିକ ସଂଗଠିତ କରିବେ?
ବିଭିନ୍ନ ପ୍ରକାର ଦାବି ରହିବ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସଂଗଠନ ସମ୍ପର୍କ ଦାବି ରହିବ, କିନ୍ତୁ ଦଳ ତ ଜଣକୁ ବାଛିବ ନା। ତେଣୁ ଦଳ ବହୁତ ବିଚାର କରିକି ଶରତ ପଟ୍ଟନାୟକକୁ ବାଛିଛନ୍ତି। ୟା ପୂର୍ବରୁ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଦୁଇଥର ସୁଯୋଗ ଦେଇଛନ୍ତି ପିସିସି ସଭାପତି ହିସାବରେ। ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ମଧ୍ୟ ଦୁଇଥର ସୁଯୋଗ ଦେଇଛନ୍ତି। ଶରତ ପଟ୍ଟନାୟକଙ୍କୁ ଦୁଇଥର ସୁଯୋଗ ଦେବାରେ କିଛି ଅସୁବିଧା ନାହିଁ। ତାଙ୍କୁ ବି ଦୁଇଥର ଦେଲେ କଂଗ୍ରେସ କାର୍ଯ୍ୟକ୍ରମକୁ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ଯୋଉ ତଳେ 2004 ନିର୍ବାଚନ ଲଢିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ବର୍ତ୍ତମାନ ଅନ୍ତତଃ 2024 ନିର୍ବାଚନ ଲଢିବା ପାଇଁ ତାଙ୍କ ନେତୃତ୍ୱରେ ସୁଯୋଗ ତାଙ୍କୁ ଦିଆହେଇଛି। ସେ ସୁଯୋଗର ସେ ସଦ୍ବ୍ୟବହାର କରିବେ ବୋଲି ଆମ ଆଶା।
ନା, ଶରତବାବୁ, ଯଦି ଆପଣ ଦେଖିବେ ଯେ 18 ବର୍ଷ ପରେ ପିସିସି ସଭାପତିର ପୁଣି ଥରେ ମଙ୍ଗ ଧରୁଛନ୍ତି ଶରତ ପଟ୍ଟନାୟକ, ଏବଂ ଆପଣ ଜାଣିଛନ୍ତି ଯେଉଁମାନଙ୍କୁ ଦୁଇ ଦୁଇ ଥର ସୁଯୋଗ ଦିଆହେଇଛି ସେମାନେ ସେମିତି କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିପାରିନାହାନ୍ତି, କଂଗ୍ରେସର ଭୋଟ ଆଡ଼କୁ ବଢ଼େଇ ପାରିନାହାନ୍ତି। ପୁଣି ସେଇ ପୁରୁଣା ଢାଞ୍ଚାକୁ ହାଇକମାଣ୍ଡ ଆପଣେଇଛନ୍ତି। ଆପଣ ଭାବୁଛନ୍ତି ଏଥିରେ କିଛି ସୁଫଳ ମିଳିବ ରାଜ୍ୟ କଂଗ୍ରେସକୁ?
ସୁଫଳ ମିଳିବ। ଅତୀତରେ ଯାହା ହେଇଛି, ଆପଣ ସେତେବେଳେ ତାଙ୍କୁ ଗୋଟେ ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱ ତାଙ୍କୁ କାଢି ନିଆଯାଇଥିଲା 2004 ନିର୍ବାଚନ ଇଏ କରିବା ପାଇଁ, ଲଢିବା ପାଇଁ। ତେଣୁ ତାଙ୍କୁ ଆଉ ଥରେ ହାଇକମାଣ୍ଡ ଚାହିଁଲେ ସୁଯୋଗ ଦେବା ପାଇଁ 2024ର ନିର୍ବାଚନ 20 ବର୍ଷ ପରେ ଅନ୍ତତଃ ସେ ନିର୍ବାଚନ ଠିକ ଭାବରେ ପରିଚାଳନା କରିବେ ବୋଲି ବିଶ୍ୱାସ ହେଲା ହାଇକମାଣ୍ଡଙ୍କର।
କାରଣ ଆପଣ ଜାଣିଥିବେ ବର୍ତ୍ତମାନ ନିର୍ବାଚନ ହୁଏତ ଯାହା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି 2023 ମଧ୍ୟାହ୍ନ ମାନେ ଅଧାରେ ହେଇପାରେ। ତେଣୁ ଏଇଭଳି ସ୍ଥିତିରେ ଯେତେବେଳେ ଆପଣ କଂଗ୍ରେସରେ ଯଦି ଦେଖିବେ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତ ପୌର ଇଲେକ୍ସନ୍ ବା ଯେତେ ଗୁଡ଼ିଏ ଉପନିର୍ବାଚନ, 2019 ସାଧାରଣ ନିର୍ବାଚନ, କଂଗ୍ରେସ ବର୍ତ୍ତମାନ ତୃଣମୂଳ ସ୍ତରରେ ଯେଉଁ କର୍ମୀ ନେତାମାନେ ପୁରା ନିଷ୍କ୍ରିୟ ହୋଇଯାଇଛନ୍ତି। ଦଳର ଭୋଟ ହାରକୁ ମଧ୍ୟ ଆପଣ ରକ୍ଷା କରିପାରୁନାହାନ୍ତି। ଯେଉଁ କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ଅଛି ତାକୁ ମଧ୍ୟ ଆପଣ ରଖିପାରୁନାହାନ୍ତି। ତାରି ଭିତରେ ବର୍ତ୍ତମାନ ଉପନିର୍ବାଚନର ସମୟରେ ଯେତେବେଳେ ଚାଲିଛି ସେତେବେଳେ ଆପଣଙ୍କର ପିସି ମଙ୍ଗୁଆଳ ଚେଞ୍ଜ ହେଉଛି, ପିସି ସଭାପତି ଚେଞ୍ଜ ହେଇଯାଉଛନ୍ତି। ଇଏ ଗୋଟେ ଖରାପ ମେସେଜ ଦେଉଛି କି?
ନା, ଉପନିର୍ବାଚନରେ ଅଧିକ ଆମେ ସଫଳତା ଅର୍ଜନ କରିବୁ ବୋଲି ଚିନ୍ତା କରିକି ହାଇକମାଣ୍ଡ ଚେଞ୍ଜ କରିଛନ୍ତି ନିର୍ବାଚନ ଅବ୍ୟବହିତ ପୂର୍ବରୁ, ଭୋଟ ଦାନ ପୂର୍ବରୁ। ତେଣୁ ମୁଁ ଭାବୁଛି ଏଥିରେ କିଛି ନିଶ୍ଚିତ ଭାବରେ ଆମର ଉନ୍ନତି ହବ ଏବଂ ଯୋଉ କଥା ଚିନ୍ତା କରିଛନ୍ତି ବହୁତ ଦିନରୁ ବିଚାର କରାଯାଇଛି ଏବଂ ଦଳୀୟ ଯେତେବେଳେ ନିଷ୍ପତ୍ତି ହୁଏ ସେ ନିଷ୍ପତ୍ତି ସମସ୍ତେ ସମାନ କଣ ହବ କଣ ଫଳ ନ ହବ ସେ ତ ସମୟ କହିବ।